ଆପଣମାନେ ଭାବୁଥିବେ ଭିଡ଼ିଓ ଆରମ୍ଭରୁ କ'ଣ ଇଏ ବାଉଁଶ ଖୁଣ୍ଟି ଆଉ ଏସବୁ କ'ଣ ସବୁ ଦେଖାଉଛନ୍ତି ବୋଲି, କିନ୍ତୁ ଆପଣମାନେ ସମସ୍ତେ ଏଇଟା ବି ଜାଣିଥିବେ କି ଏଇଟା ହେଉଛି ଘରେ ଯଦି କିଛି ପ୍ରୋଗ୍ରାମ୍ ଅଛି ତ ତାହେଲେ ଏସବୁ ହେଉଛି ତା'ର ପୂର୍ବ ପ୍ରସ୍ତୁତି। ଆଉ ମୋ ଘରେ ବି ସେମିତି କିଛି ଅଛି ଖାସ୍, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ହୁଏତ ଏଇଟା ଭିଡ଼ିଓଟା ଦୁଇଟା ପାର୍ଟରେ ମୁଁ ଛାଡ଼ିବି, କାହିଁକିନା ବହୁତ ଲମ୍ବା ହେଇଯିବ, ସେଇଥିପାଇଁ ବୋଧେ ଦୁଇଟା ପାର୍ଟରେ ମୁଁ ଛାଡ଼ିବି। ଆଉ ଦେଖନ୍ତୁ, ଏଇଠି ସକାଳ 5ଟା ହେଇଗଲାଣି। ଆଉ ସକାଳ 5ଟାରୁ ଉଠିକି ଆଉ କ'ଣ ମୁଁ କରୁଛି ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ମୋ ପୁଅ ଶୋଇଛି, ଏପଟେ ଭଣଜା ବି ଶୋଇଛନ୍ତି। ଆଉ ଦେଖାଉଛି ମୁଁ କ'ଣ ପାଇଁ 5ଟା ରାତିରୁ ଭିଡ଼ିଓ କରୁଛି। ଆଉ ଏପଟେ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି। ଆଜି ରାତି 3ଟାରୁ ଉଠିକି ପୁରା ମାନେ ମୁଁ ଚଲେଇଛି, ଆଉ ଯେଉଁଟା ମୁଁ କେବେ କରିନଥିଲି ସେଇଟା ଆଜି ମୁଁ କଲି। 5ଟା ହେଇଛି, କିନ୍ତୁ ଏପଟେ ଏତେ ସକାଳ ହେଇଗଲାଣି ଯେ ଆଉ କୁହନ୍ତୁନି। ଚାଲନ୍ତୁ ଦେଖିବା ଏଇ କେତେ ଫୁଲ ମୁଁ ନେଇକି ଆସିଛି। ମାନେ ମୁଁ ଏକୁଟିଆ ନୁହେଁ, 3 ଜଣ 4 ଜଣ ଆମେ ଯାଇଥିଲୁ ରାତି 3ଟାରୁ ଫୁଲ ଚୋରି କରିବା ପାଇଁ। ଆଉ ଏତେ ସାରା ଫୁଲ କ'ଣ ପାଇଁ ଆଣିଛୁ, କ'ଣ ଘରେ ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏତେ ସାରା ଫୁଲ ଅଛି, ହେଲେ ବି ମୋ ଲୋଭ ଛାଡ଼ୁନି। ମୁଁ ଯାହା ଟିକେ ମୋ ବାରିଆଡ଼େ ଦେଖିଦିଏ ଆଉ କ'ଣ ଫୁଲ ଫୁଟିଛି, ତାକୁ ଉଣ୍ଡାଳି ଉଣ୍ଡାଳିକି ସବୁ ନେଇକି ଆସିବି ଏଠି ଦେଖେ ଯାଇକି। ମାନେ ଫୁଲ ଚୋରଣୀ ଗୋଟେ ମୁଁ, ଖାସ୍ କରିକି ଆଜି ପାଇଁ ମୁଁ ଫୁଲ ଚୋରଣୀ। ଏତିକି ଅପରାଜିତା ହେଇଛି, ଏତିକି ସବୁ ମୁଁ ତୋଳି ସାରେ, ତାପରେ ଭିଡ଼ିଓ କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏତେ ସକାଳୁ ସକାଳୁ ଫୁଲ ତୋଳା ତୋଳି ସରିଲା। 3ଟା ରାତିରୁ ଉଠିକି ତ ମୁଁ ଚୋର ଭଳିଆ ବୁଲୁଛି ଚାରିଆଡ଼େ। ମାନେ ମୁଁ ଏକୁଟିଆ ନୁହେଁ, ଆମେ 4 ଜଣ ବୁଲୁଛୁ ଫୁଲ ଚୋରଣୀ ଭଳିଆ। ଆଉ କ୍ୟାମେରାଟାକୁ ଧରି ଟିକେ ଷ୍ଟାଇଲ୍ ମାରିଦେବି। ଆଉ ରାତି 3ଟାରୁ ତ ଅନିଦ୍ରା ହେଇକି ବୁଲୁଛି, ସେଇଥିପାଇଁ ମୁହଁଟା ପୁରା ବେଙ୍ଗ ଭଳିଆ ଫୁଲିକି ଅଛି। ଆଉ କ'ଣ ଦେଖେଇବି ଆଉ? ଚାଲନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ବେଶୀ ଷ୍ଟାଇଲ୍ ମାରିଲେ ଭଲ ନୁହଁ। ତ ଦେଖନ୍ତୁ ମୁଁ କେମିତି ଫୁଲମାଳ କରୁଛି। ମାନେ ଏଇ ଫୁଲମାଳ ମୁଁ କରିଥିଲି ଖୁଦୁରୁକୁଣୀ ଟାଇମ୍ରେ, ତା ପରଠୁ ଫୁଲମାଳ ମୁଁ କରିବା ହିଁ ଛାଡ଼ି ଦେଇଥିଲି। ଏବେ ପୁଣି କରିଛି। ତୁଳସୀ ଦେଇକି ଗୁନ୍ଥା ହେଉଛି। ମାନେ ଭାବି ସାରିଥିବେ ଆପଣମାନେ, ଗେସ୍ କରନ୍ତୁ କି ଘରେ କ'ଣ ପ୍ରୋଗ୍ରାମ୍ ଅଛି ବୋଲି। ତୁଳସୀ ମାଳ ଯେହେତୁ ଦେଇକି ଗୁନ୍ଥା ହେଉଛି, ତ ସେମିତି ଜଗନ୍ନାଥଙ୍କ ରିଲେଟେଡ଼୍ କିମ୍ବା ନାରାୟଣଙ୍କ ରିଲେଟେଡ଼୍ କିଛି ହେଇଥିବ। ଆଉ ଦେଖନ୍ତୁ ମାଳଟା କେମିତି ଲାଗୁଛି, କମେଣ୍ଟ କରନ୍ତୁ। ଆଉ କିନ୍ତୁ ଫୁଲ ଗୁନ୍ଥିଲା ବେଳେ ମୋତେ ବହୁତ ଖୁସି ଲାଗେ, କାହିଁକି ଜାଣି ବହୁତ ଭଲ ଲାଗେ ମୋତେ ଫୁଲ ଗୁନ୍ଥିବା ପାଇଁ। ଆଉ ଏ ଅଭ୍ୟାସଟା ବହୁତ ଛାଡ଼ି ଯାଇଥିଲା, ଖୁଦୁରୁକୁଣୀ ବେଳେ ହିଁ ଥିଲା। ତାପରେ ମୋତେ ତ ଫୁଲ ଗୁନ୍ଥିବା ପାଇଁ ସୁଯୋଗ ହିଁ ମିଳିନି କି ସେମିତି କିଛି ଦରକାର ବି ନଥିଲା। ଆଜି ଫାଇନାଲି କରୁଛି। 3ଟା ମାଳ ମୁଁ କରିଛି ଆଜି, ଦେଖେଇ ଦେଉଛି।
ଏଇଟା ଗୋଟେ ଜଷ୍ଟ ଏମିତି ସାଧା ସିମ୍ପଲ୍। ଏଗୁଡ଼ା ସବୁ ମୁଁ ହିଁ ତିଆରି କରିଛି। ଏଇଟା ଗୋଟେ, ଆଉ ଏଇଟା ତ ଆପଣମାନେ ଦେଖିଥିଲେ, ତୁଳସୀରେ ତିଆରି ହେଇଛି।
ସନ୍ଧ୍ୟା ହେଇଗଲାଣି, ସେଇଥିପାଇଁ ମୁଁ ପୁରା ରେଡ଼ି ହେଇକି ପୁଣି ଷ୍ଟାଇଲ୍ ମାରିବାକୁ ପଳେଇ ଆସିଲି। ତ ମୁଁ ଆଜି କହିଦେଉଛି ଆଜି କ'ଣ ଆଉ ଘରେ କ'ଣ ପାଇଁ ଏତେ ସାରା ଆୟୋଜନ ହେଇଛି। ତ ଆଜି ହେଉଛି ମୋ ପୁଅର ଜନ୍ମଦିନ, ଆଉ ସେଇ ଖୁସିରେ ଘରେ ସତ୍ୟନାରାୟଣ ଗୋଟେ ପୂଜାର ଆୟୋଜନ ହେଇଛି। ଆଉ ଆପଣମାନେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ବହୁତ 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 ଉପରକୁ ଯାଉ ଆଉ ତା'ର ଚଲାପଥ କୁସୁମିତ ହେଉ, ଭଗବାନ ତା'ର ସବୁ ଇଚ୍ଛା ପୂରଣ କରନ୍ତୁ। ଆଉ ଦେଖନ୍ତୁ, ଆମେ ତ ଏଇଠି ନଣନ୍ଦ ଭାଉଜ ପୁରା ୱାନ୍ ପିସ୍ ଅଛୁ, ଷ୍ଟାଇଲ୍ ମାରିକି ପୁରା। ଆଉ ଏପଟେ କେକ୍ଟା ମୁଁ କିଛି ସେମିତି କିଛି ଖାସ୍ ନାହିଁ, କାହିଁକି ନା କେକ୍ର କ୍ୱାଲିଟି ହେଉ କିମ୍ବା ତା'ର ଡେକୋରେସନ୍ ହେଉ, ଏପଟେ ସେମିତି କିଛି ଜମା ଖାସ୍ ମିଳେନି। ମାନେ ଜମା ବି ଖାସ୍ ମିଳେନି। କ'ଣ ପାଇଁ କେଜାଣି ଆମର ଏପଟେ କେକ୍ଟା ଭଲ ଦେଇପାରନ୍ତିନି। ସେଇଥିପାଇଁ ଏଇଠି ପୂଜା ଷ୍ଟାର୍ଟ ହେଇଗଲାଣି, ଠାକୁର ବସେଇକି ପୂଜା ଏପଟେ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓ, ଆଉ ଯେଉଁଟାକି କୁହନ୍ତି ପାଲା ନାଚ ହେବାର ବି ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଇଟା ଭିଡ଼ିଓଟା ଦୁଇଟା ପାର୍ଟରେ ହିଁ ଯିବ।
ତ ଏଇ ସତ୍ୟନାରାୟଣ ପାଲା ହେଉଛି 16 ବର୍ଷରେ 16 ପାଲା ହେବାର ଥିଲା, ଯେଉଁଟାକି ମାନସିକ ଥିଲା ମୋ ପୁଅର। କାହିଁକିନା ବର୍ଷକୁ ଥରେ, ଯେଉଁଟାକି ଜନ୍ମଦିନ, ପ୍ରତି ଜନ୍ମଦିନରେ ଗୋଟେ ପାଲା ହେବ ବୋଲି, 16 ବର୍ଷ ପର୍ଯ୍ୟନ୍ତ 16ଟା ପାଲା ହେବ ବୋଲି ମାନସିକ ଥିଲା। କିଛି କାରଣରୁ, ଯେମିତିକି କୋରୋନା 2 ବର୍ଷ 3 ବର୍ଷ, ସେଇଥିପାଇଁ ବି 3 ବର୍ଷ ସେମିତି ୱେଷ୍ଟ ହେଇଗଲା। ଆଉ 4 ବର୍ଷ ପର୍ଯ୍ୟନ୍ତ ହିଁ ପାଲାଟା ହେଇଥିଲା। ଆଉ ତାପରେ ଆମେ, ମୋର ବି ଜବ୍ ଥିଲା, ହଜବେଣ୍ଡଙ୍କର ବି ଜବ୍ ଥିଲା, ପୁଅ ଛୋଟ ଥିଲା, ଆଉ ମୁଁ କେତେବେଳେ ଆସିପାରୁନଥିଲି ଜବ୍ରୁ, କେତେବେଳେ ଛୁଟି ମିଳୁନଥିଲା। ଏମିତି କିଛି ହେଇକି ସେଇଟା ପାଲା ହେଇପାରିନଥିଲା, ବନ୍ଦ ହେଇକି ଥିଲା। ତ ଯେହେତୁ ଏବେକୁ ପୁଅକୁ ହେଇଗଲାଣି 13 ବର୍ଷ ଫୁଲ୍ ହେଇଗଲାଣି, ଆଉ ବି ସମୟ ନାହିଁ। ଆଉ ଚାରିଟା ପାଲା ହେଇଛି, ଆହୁରି ଅଛି 11ଟା ପାଲା, 11ଟା 12ଟା ପାଲା ଥିଲା। ତ ସେଇଥିପାଇଁ କରିବାକୁ ପଡ଼ିଲା ଏଇ ମାସରେ। ପ୍ରତି 3 ମାସରେ ଥରେ ସେଇଟା କରିକି 16 ବର୍ଷ ଯେବେ ହେବ ସେଇଟା କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ସେମିତି କିଛି ମାନସିକ ଅଛି। 16 ବର୍ଷ ପରେ ଆଉ ପାଲା ନାଚ ହୁଏନି, ଯେଉଁଟାକି ସତ୍ୟନାରାୟଣ ପାଠ ହୁଏନି ଆଉ। ସେଇଥିପାଇଁ ଏବେ ଏମିତି ଏଇଟା ତ ବାକି ରହିଲେ ଭଲ ନୁହେଁ, ସେଇଥିପାଇଁ ଏଇ ଜନ୍ମଦିନରେ କରିଦେଇଛି। ତ ଚାରିଟା ହେଇଥିଲା, ଏଇ ଜନ୍ମଦିନକୁ ମିଶେଇକି ଏଇଟା ପାଞ୍ଚଟା ହେଲା, ଯେଉଁଟାକି ସତ୍ୟନାରାୟଣ ପାଠ। ଆଉ
ଅମ୍ବି କୁଆଡ଼େ ଗଲା? ଅମ୍ବି, ଅମ୍ବି।
କବାଟା ଦେଲେ ଡର ଲାଗିବ।
ଦରକାର କଣ?
ଗେଟ୍ ବନ୍ଦ କରିଦେଇକି ପଳେଇବ।
Happy birthday. Happy birthday.
ଇଆଡ଼େ ଇଆଡ଼େ କ୍ୟାମେରା ଅଛି, ଇଆଡ଼େ ନା ସିଆଡ଼େ ଇଆଡ଼େ ଅଛି ଦେଖ, ଇଆଡ଼େ କାଲି ଛାଡ଼ି ଦେଖାଅ, ଟିଭିରେ ଦେଖୁ।
ହେଲା, ନଡ଼ିଆ କଥା ନିଆଁ ଟିକେ କରିକି ଆଣେ। ହେଲେ ନିଆଁ କରିବୁ, ଲୁଣ ଦିଆ ହଁ, ଲୁଣ ଦିଆ ଆଣେ।
ଖାଡ଼ିଆରେ ଖାଡ଼ିଆରେ। ପାଣ୍ଡା।
ତ ସତ୍ୟନାରାୟଣ ପାଠ ସରିଗଲା, ତାପରେ ପୁରାଣଟା ଗାଇବା ପାଇଁ ଏମାନେ ରେଡ଼ି ହେଉଛନ୍ତି। ତ ସେତିକି ବେଳ ପର୍ଯ୍ୟନ୍ତ ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଆଉ ଏଇ ନାଚଟା, ଏଇ ଲୋକ ନାଚଟା କେଉଁଠି କେଉଁଠି ଅଛି, କେଉଁ କେଉଁ ଜାଗାରେ ଅଛି, କେଉଁ କେଉଁ ଜାଗାରେ ନାହିଁ, ସେଇଟା ବି କମେଣ୍ଟ କରି କୁହନ୍ତୁ।
ଲକ୍ଷ୍ମୀକାନ୍ତಂ କମଳାନୟନಂ ଯୋଗୀ ବିଦ୍ୟାନଗମ୍ୟಂ।
ଏଠି ଚାମର ସେବା ଆସିବ, ଠାକୁରଙ୍କର ମସ୍ତକରୁ ଫୁଲ ପଡ଼ିବ, ସତ୍ୟନାରାୟଣ ଆନନ୍ଦ ହେବେ, ଦାତା ବାବୁଙ୍କ ମନସ୍କାମନା ପ୍ରମାଣ ଠାକୁର ସତ୍ୟବୀର ନାରାୟଣ ମୂଳ ବିଚାର। ସୀତାରାମ ସୀତାରାମ, ରାଧେ ଶ୍ୟାମ।
ଆରେ ଭାଇ, ଅଠାରାମ ମଇଦାରାମ କହିବାର କମ୍ପ୍ଲିଟ ରାମ।
ଲଣ୍ଡା ମୁଣ୍ଡିଆର।
ହରି ବୋଲ, ହରି ବୋଲ, ହରି ବୋଲ।
ମଣ୍ଡା ପିଠା ସବୁ ଗୋଲ ଗୋଲ।
ଯେତିକି ଖାଇବୁ ସେତିକି ଭଲ।
ବନ୍ଧୁଗୁଡ଼ା ତଳେ ତମର ଠିପି ଗୋଲ।
ନହେଲେ ମେଡିକାଲରେ ଚାଲ।
ବାଜିଲାଣି କଲିଂ ବେଲ, ହୁଅ ନାହିଁ ହଲଚଲ, ଆଣିଛ କେତେ ମାଲ।
ଆଲୋ ମା।
ମତେ ଛାଡ଼ିକି ଲଣ୍ଡା ଖା।
ଆମର ପାଲାର ଉଦ୍ୟୋଗକର୍ତ୍ତା ମହୋଦୟ ଯୁକ୍ତ ଶ୍ରୀ ପ୍ରଦୀପ କୁମାର ବେହେରା ବାବୁଙ୍କର ଭଗବାନ ଶ୍ରୀ ମନ ସତ୍ୟନାରାୟଣ ବିଚାର କରି ବାବୁଙ୍କର ତଳପଦକୁ ସଂଗୃଷ୍ଟି କରି ତାଙ୍କର ଶରୀରକୁ ଆରୋଗ୍ୟ କରି ବାବୁଙ୍କର ସକଳ ମନବାଞ୍ଛା ଠାକୁରେ ପୂର୍ଣ୍ଣ କରନ୍ତୁ।
ରହ ପାଟିକନା।
ବୋଲ ସର୍ବେ ଆନନ୍ଦେ ଏକବାର।
ହରି ହରି ବୋଲ।
ଓ ସଙ୍ଗେ ସଙ୍ଗେ ବାବୁଙ୍କର ଈଶ୍ୱର ପୁତ୍ର ପ୍ରିନ୍ସ ମଧ୍ୟ ବାଳକଙ୍କର ମଧ୍ୟ ପ୍ରଭୁ ସତ୍ୟନାରାୟଣ ବିଚାର କରି ତାଙ୍କୁ ବୁଦ୍ଧି ବିଦ୍ୟା ପ୍ରଦାନ କରି 120 ବର୍ଷ ପରମାୟୁ ଦେଇ ବାଳକ ଚଳାପଥକୁ ସଂବୃତ୍ତି କରି ଅକାଳ ମୃତ୍ୟୁ ଶାପ ବ୍ୟାଧି ନିବାରଣ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର। ଦାଦା ଖୁଡ଼ି ପିଉସା ବିଷୟ ଏବଂ ବଡ଼ ବାପା ବଡ଼ ମା ସମସ୍ତଙ୍କର ମଧ୍ୟ ପ୍ରଭୁ ସତ୍ୟନାରାୟଣଙ୍କର ବିଚାର କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।
ଆଉ ପ୍ରଥମ ପାଲାର ନାମ ନାରାୟଣ ଜନ୍ମ। ଦ୍ୱିତୀୟରେ ପାଲା ହୁଏ ସେ ପର୍ବଲୋଚନ। ତୃତୀୟରେ ସେ ତବ ଥାଇ। ପଞ୍ଚମରେ ବିଦ୍ୟାଧର ପାଲା ହୁଏ ଜାଣ। ଷଷ୍ଠ ପାଲାର ନାମଟି ହରି ଅର୍ଜୁନ। ଅଷ୍ଟମରେ ସତୀ ଅନସୂୟା କୁହାଯାଏ। ନବମରେ ଇନ୍ଦ୍ରଜିତ ବଧ ବୋଲି। ଦଶମରେ ରାମ ଭଦ୍ର ଏକାଦଶେ ଭୀମ ମଙ୍ଗଳିକ ପ୍ରଣୁଦାନ। ଦ୍ୱାଦଶେ ସ୍ୱପ୍ନ ସମାଚାର ବୋଲି ପ୍ରମାଣ। ତ୍ରୟୋଦଶେ ଭକ୍ତ ଚନ୍ଦ୍ରହାସ ବୋଲି କହି। ଚତୁର୍ଦଶେ ପାସିଆର ଦେଲି ବୁଝାଇ। ପଞ୍ଚଦଶେ ହେରା ଚାନ୍ଦ ପାଲା ହୁଏ ଜାଣ। ଷୋଡ଼ଶେ ଲକ୍ଷ୍ମଣ କୁମାର ସେ ପ୍ରମାଣ। ସପ୍ତଦଶେ ରତ୍ନାକର ପାଲା ବୋଲି କହି। ଅଷ୍ଟାଦଶେ ଅଭିନବ ରଣଟି ଉଠାଇ। କେଉଁ ବିଷୟ କରିବା ଆଲୋଚନା।
ଛି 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 ଛି, ତମ ପାଖକୁ ମୋ ପିଲା ଜମା ଆସିବନି। ମୋ ପିଲା କାଲି ଢଙ୍ଗରେ ପଡ଼ିଯିବ। ଆରେ ବାପା, ଦିଦି ପ୍ୟାଣ୍ଟ ସାର୍ଟ ଦେବ, ଦିଦି ଛତୁଆ ଗୁଣ୍ଡ ଦେବ, ଦିଦି ଅଣ୍ଡା ଦେବ, ତୁମ ସାଥିରେ ଆହାରି।
ଦିଦି ଅଣ୍ଡା ଆମ ଗାଁ ଦିଦି
କୁକୁଡ଼ା।
ଓମ୍ ବିଶାଖ
ଆରେ ପୁଅ ଲେଖେଇ,
ଉଠେ ଉଠେ ଉଠେ।
ପାଦପଦେ ଶକ୍ତି
ପୁଅ ଲେଖେ ଆ
ଆଉ ଆସିଲା ପୁଅ ଲେଖେଇ
ବି କରି ଅକାଳ ମୃତ୍ୟୁ
ପୁଅ ଲେଖେଇ।
ଆସିଲେ ଡାକୁ ତୋ ଭାଇରେ ପୁଅ ଲେଖେଇ।
ଭଲ ପାଠ ହେଇଛି। ଆରେ ପୁଅ ଲେଖେଉ
ଆଉ ପୁଅ ଲେଖେଇ।
ଆସେ ଡାକୁ
କଣ ହେଇଗଲା?
କଣ ହେଲା ବା? ଏ ବୋକଲା ଦିଆ ଝାଡା ହଉଥିଲା, ଏବେ ହଗ ମାରିଲାଣି। ଛି ଛି ଛି, ମାଷ୍ଟର ଉପରେ ଆଗ ହଗିଦେଲା ପଶିଆ। ଛି ଛି।
ଭଲ ପିଲା, ମାଷ୍ଟରକୁ ଆଗ ହାସ କରିବ।
ଆମ ଗାଁ ଯେତେବେଳେ ସାଇକେଲ ଯାଉ ସେ କାମ।
ମାଷ୍ଟର ଗାଡି ତ।
ଏଇ ଯୋଉ ଭକ୍ତ ବାଳକ ପ୍ରିନ୍ସ ନାଁଟି ପିଲା ରହିଛି, ଆଜି ପଞ୍ଚମ
ହଁ, ଯାଉଛି।
ପିତୃଦେବଙ୍କ ସହିତ ମଣ୍ଡଳୀରେ ପହଞ୍ଚି ଆମର ଚାରିଜଣ କଳାକାର ପ୍ରତ୍ୟେକଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ପ୍ରତ୍ୟେକ ଗୋଟି ଗୋଟି ସୁନ୍ଦର ଗାମୁଛା ବସ୍ତ୍ର ସହିତ ଗୋଟିଏ ଲେଖାଏଁ ଭାରତୀୟ ଶରଣ ଶରଣ ମହାବାହୁ ଆନନ୍ଦ ସାଗରେ ସର୍ବେକସରେ ହରିବଂଶ କରୁଛନ୍ତି। ତୁମ ମନବାଞ୍ଛା ପୂର୍ଣ୍ଣ ହେଉ। ଓମ୍ ଭଗ୍ନି ପିତା ପୁତ୍ର ରିପୁଦରା ସୌଦର ଦିବନ୍ତ ନାମ କୁର୍ବନ୍ତେ ମଙ୍ଗଳଙ୍କ ବିଶ୍ୱ ପୁତ୍ରାନ ଗଜା ସହାରି କୁମାର ନମଳିନ ସମୁଦ୍ର ପାଦପଦେ ଭଗବାନ ସତ୍ୟ ବୀରଭଦ୍ର ଭକ୍ତ ବାଳକଙ୍କର ସ୍ୱରୂପ ଦେଖନ୍ତୁ।
ତ ଏଇଠି ସରିଗଲା ନାଚ, ମାନେ ଯେଉଁ ପୁରାଣ ସେ କହୁଥିଲେ ସେ ପୁରାଣଟା ଏଇଠି ସରିଲା।
ପ୍ରଦାନ କରି ପରମାୟୁ ଦିଅନ୍ତୁ।
ସରିଲା ପରେ ସମସ୍ତଙ୍କୁ ଆଶୀର୍ବାଦ ଦେଇକି ସିଏ ତାଙ୍କର ଖାଇକି ଯିବେ।
ପ୍ରଦାନ କରି ଅକାଳ ମୃତ୍ୟୁର
ଆଉ ମୋତେ ଯେତେବେଳେ ମୁଁ ଯେତେବେଳେ ପଞ୍ଚମରେ କିମ୍ବା ଷଷ୍ଠ, ମୋର ପୁରା ମନେ ଅଛି, ପଞ୍ଚମରେ ଷଷ୍ଠରେ ପଢ଼ିଲା ବେଳେ ମୋତେ ଏଇ ନାଚଟା ବହୁତ ଭଲ ଲାଗେ।
ଓମ୍
ଏବେକାର ଯେଉଁ ଯାତ୍ରା ପଡ଼ୁଛି, ସେଇ ଯାତ୍ରା ମୋତେ 1% ବି ଭଲ ଲାଗେନି। କାହିଁକି କେଜାଣି। ଠିକ୍ ଅଛି, ସମସ୍ତଙ୍କର ଅଲଗା ଅଲଗା ପସନ୍ଦ ଥାଏ। ସେମିତି ମୋର ମୋତେ ସେ ଯାତ୍ରା ଜମାରୁ ବି ଭଲ ଲାଗେନି। ମୋତେ ଏମିତି ପାଲା ନାଚ ହଉ କିମ୍ବା କିଛି ପୌରାଣିକ ନାଟକ ଯଦି ପଡ଼ିଥିବ, ମୋତେ ଭଲ ଲାଗେ ଦେଖିବା ପାଇଁ। ଆଉ ସରିଗଲା ପରେ ସେମାନେ ତାଙ୍କର ଠାକୁର ଯେଉଁ ନେଇକି ଆସିଥିଲେ, ସେମାନେ ସେଇଟା ନେଇକି ଗଲେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ବି କମେଣ୍ଟ କରିକି ଜଣାଇବେ।
ତ ପୁଣି ଏମାନେ ଖାଇବେ, ତାଙ୍କର ଖାଇବା ପିଇବା ଆରେଞ୍ଜମେଣ୍ଟ ଯାହା ସବୁ ହେଇଥିଲା ସବୁ ଘରେ ହେଇଥିଲା।
ମୁଁ ତ ଅଛି।
ସେମାନେ ଖାଇକି ଯାଇସାରିଲା ପରେ ପୁଣି ଆମେ ସମସ୍ତେ ଖାଇବୁ, କାହିଁକିନା ଯେହେତୁ ସେମାନେ ଗୁରୁଜନ ଲୋକ, ସେମାନେ ଖାଇନାହାନ୍ତି, ତ ଆମେ ବି ଘରେ କେହି ଖାଇନୁ। ଆଉ ଦେଖନ୍ତୁ ଆପଣମାନେ ଭିଡ଼ିଓ। ଏବେ ହେଲାଣି 1:30, ଏବେ ସରିଲା ନାଚ।
ବାଏ। ହଁ।
ତ ସେମାନେ ସମସ୍ତେ ଖାଇକି ପଳେଇଲେ। ଏବେ ସମସ୍ତେ ଯାଉଛୁ ଖାଇବୁ, କାହିଁକିନା ରାତି 3ଟାରୁ ପୁଣି ରାତି 3ଟା ହେଇଗଲାଣି। ଆଉ ଏଇଠି ପୁରା ହାଲିଆ ହେଇକି ଅବସ୍ଥା ପୁରା 12 ବାଜିଗଲାଣି। ଦେଖନ୍ତୁ, 1:30ରୁ 2ଟା ହେଇଗଲାଣି, ମାନେ 2ଟା 10 ହେଇଗଲାଣି। ଆଉ କ'ଣ ଖାଇବେ? ଆଉ ଖାଇବାକୁ ଆଉ ଇଚ୍ଛା ବି ନାହିଁ। ଆଉ ରହୁଛି, ବାଇ ବାଇ ସମସ୍ତଙ୍କୁ। ତ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ ବାଇ।